ଓଁ ଶାନ୍ତି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଓଁ ଶାନ୍ତି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ମୋ ପାଖରେ ମୋ ଦୋକାନ, ମୋ ଘର ହଉଛି କୁଆଁସ। ଆମେ ଏଠି ଦେଖି ଆସୁ ପ୍ରତ୍ୟେକ ଦିନ କିଛି ନା କିଛି ଝମିଲା କିଏ ଗୋଟେ ଆସି ଭୁଲ ରିପୋର୍ଟ କାହିଁକି ଦେଲ କହିକି ଝମିଲା କରୁଛି। ତାକୁ 500, 1000, 2000 ଦେଇକି ମେଣ୍ଟେଇକି ବିଦା କେମିତି ଗରିବ ଲୋକ ବିଦା କରିଦଉଛି। କୌଣସି ଧନୀ ଲୋକ, ବଳଶାଳୀ ଲୋକ ହେଇଥିଲେ କି ଅଧିକ କିଛି କରିପାରିଥାନ୍ତା ଥାନା ପୋଲିସ, କିନ୍ତୁ ଏଠି ଏଇଭଳିଆ ଚାଲିଛି ଆଜ୍ଞା। ଇଏ ଯୋଉ ଭାଇଟି ଆମର ରାଡଙ୍ଗର, ଆମର ଚିହ୍ନା ପରିଚୟ ବନ୍ଧୁବାନ୍ଧବ ହବ। ଇଏ 25 ତାରିଖ ଦିନ ଆସିଲେ ଏଠି, ଅଲଟ୍ରାସାଉଣ୍ଡ କଲେ। ଅଲଟ୍ରାସାଉଣ୍ଡ ଲେଖିଲା ଯେ ପିଲା ଓକେ ଅଛି। ୟାକୁ ନେଇକି ଆମେ ସତ୍ୟଭାମା ମ୍ୟାଡାମକୁ ଦେଖେଇଲୁ। ସତ୍ୟଭାମା ମ୍ୟାଡାମ କହିଲେ ଯେ କିଛି ସନ୍ଦେହ କହୁଛି, ମତେ ଭଲ ଲାଗୁନି କାହିଁକି, ତମେ ଜଲ୍ଦି ମେଡିକାଲରେ ଆଡମିସନ କର। ମେଡିକାଲ ଆଡମିସନ କଲେ ଡାକ୍ତର ହାତ ମାରିଦେଇ କହୁଛି ପିଲା 2-4 ଦିନ ହେଲା ମଲାଣି। ଯଦି ଡାକ୍ତର କହୁଛି ଆଉ ଗୋଟେ ଦିନ 2 ଦିନ ଡେରି ହେଇଥାନ୍ତା, ମା ମରିଯାଇଥାନ୍ତା। ବର୍ତ୍ତମାନ ବି ତା ମା ଶଯ୍ୟାଶାୟୀ, ବିଛଣାରେ ପଡିଛି, ଅବସ୍ଥା ଖରାପ। ଇଏ ଗରିବ ଲୋକ ଆଜ୍ଞା। ତେଣୁ ଇଏ ପିଲା 5 ଦିନ ହେଲା ମଲାଣି, ଡାକ୍ତର କହୁଛି ଇଏ ରିପୋର୍ଟ କେମିତି ଦେଲେ ଆମର ଭୁଲ ରିପୋର୍ଟ? ଏଇ ଭୁଲ ରିପୋର୍ଟ ଅନେକ ଥର ହଉଛି, କିନ୍ତୁ ଏଠି କେହି କହିଲା ବାଲା ନାହାନ୍ତି। ଏଠି ଆଜ୍ଞା ଚାଲିଛି ତାର ରାଜ। ଏଠି ଆଜ୍ଞା ତା ବାପ ପୁଅ ଦି ଜଣ ବସୁଛନ୍ତି, ବସିକି ଏଠି ଆଜ୍ଞା ଆହୁରି ଗୁଣ୍ଡା ବି ଦି ଚାରି ଜଣ ରଖୁଛନ୍ତି ଏଠି। ସିଏ ବି ଲୋକମାନଙ୍କୁ ବହୁତ ଅତ୍ୟାଚାର କରୁଛନ୍ତି। ଏଭଳିଆ ଅନେକ କଥା ହଉଛି। ତେଣୁ ଏକାନ୍ତ କଥା ଆମର ତା ଲାଇସେନ୍ସ ରଦ୍ଦ କରାଯାଉ। ଜିଲ୍ଲାପାଳ ମହୋଦୟ, ଏଡିଏମ୍ ମହୋଦୟ ଆସନ୍ତୁ, ଇନକ୍ୱାରି କରନ୍ତୁ। ତାର ହାର୍ଟ ଯୋଉ ପିଲାର ବଞ୍ଚିଛି ବୋଲି ରହିଲା, ତା ଇଏରୁ କମ୍ପ୍ୟୁଟରରୁ ସେ ହାର୍ଟ ରିପୋର୍ଟ କାଢନ୍ତୁ। ଏ କଥା ଅନେକ ରିଜିନ୍ ଅଛି। ଏ ଘର ଆଜ୍ଞା ଯୋଉ ବିଲ୍ଡିଂ ହେଇଛି, ସେ ବିଲ୍ଡିଂ ଆଜ୍ଞା ତା ଜାଗା ବି ଘର ବାଡି ହେଇନାହିଁ, କିନ୍ତୁ ତା ଦେହରେ କେମିତି ତାକୁ ଲାଇସେନ୍ସ ଦିଆଯାଇଛି? ବିଲ୍ଡିଂ ଛିଡା ହେଇଛି ଏଠି, କୋଉ ହିସାବରେ ସେ ଏଗ୍ରିମେଣ୍ଟ କଲା ଘର ନେଇକି ସେ ଡାକ୍ତର? ତେଣୁ ଅନେକ କଥା ଅଛି ଆଜ୍ଞା। ଏ ସବୁକୁ ଖୋଳତାଡ଼ କରିବା ପାଇଁ ଜିଲ୍ଲାପାଳ ମହୋଦୟ ଏଠି ନ ଆସିଲା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ।
ଏ ବିଷୟରେ ଯୋଉ କହୁଛନ୍ତି କି ଆମେ ଗଭର୍ଣ୍ଣମେଣ୍ଟ ମେଡିକାଲକୁ ନେଇଥିଲୁ, ସେ ବିଷୟରେ ଆପଣ କଣ ସିଡିଏମ୍ କିଛି ଜଣେଇଛନ୍ତି ଏ ବିଷୟରେ?
ନା, ସିଡିଏମ୍ ନୁହେଁ, ଆମେ ଥାନା ରିପୋର୍ଟ କରୁ। ସିଡିଏମ୍ ପୋଲିସ ବାଲା ଯାଇକି ସିଡିଏମ୍ ସହିତ କଥାବାର୍ତ୍ତା କରିଛନ୍ତି, କଣ କରିଛନ୍ତି ଏ ବିଷୟରେ ଆମେ ଏତେଟା ତ ଜାଣିନାହୁଁ, କିନ୍ତୁ ଆମେ ସିଡିଏମ୍ କୁ ଜଣେଇନୁ, ଡାକ୍ତରଙ୍କୁ ଜଣେଇଛୁ ଯେ ଏଇଭଳିଆ ଡାକ୍ତର ଆମକୁ କହିଲେ। ହଁ, ଆଉ ଗୋଟେ କଥା ଆଜ୍ଞା, ଇଏ ବଡିର ପୋଷ୍ଟମର୍ଟମ ହବା ଦରକାର, ନହେଲେ କାଲି ଫାଙ୍କି ଦେଇପାରନ୍ତି। ଆମେ ଅଲଟ୍ରାସାଉଣ୍ଡ କରିଥିଲୁ, କଲା ପରେ ପରେ ପିଲା ମରିଯାଇଛି ଯଦି କହିକି ସେ ଡାକ୍ତର ଯିଏ ଆମକୁ କହିଲେ 5 ଦିନ ହେଲା ମଲାଣି, ସିଏ ଭୁଲ ଯାଇପାରନ୍ତି। ତେଣୁ ୟାର ନିହାତି ପୋଷ୍ଟମର୍ଟମ ହେବା ଦରକାର, ସେ ରିପୋର୍ଟ ପରଫେକ୍ଟ ହେବା ଦରକାର। କାହିଁକିନା 5 ଦିନ ସେ କହିଛନ୍ତି, ତାଙ୍କ କଥାରୁ ଉରି ଯାଇପାରନ୍ତି, ହୁଏତ ତାଙ୍କ ଭିତରେ ଇଏ ହେଇପାରନ୍ତି, ସେ ବି ଆମର ସନ୍ଦେହ ଅଛି। ତେଣୁ ଯେମିତି ହଉ ଆମକୁ ଦାବି ପୋଷ୍ଟମର୍ଟମ କରାଯାଉ, ନ୍ୟାୟ ମିଳୁ, ଆଉ ସେ ଡାକ୍ତରର ଲାଇସେନ୍ସ ରଦ୍ଦ ହଉ। ନହେଲେ ଆମେ ଏଠୁ ଉଠିବୁ ନାହିଁ। ଆମକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ଏଇ ଅଛି ତ।
ଭାଇ, ଆପଣଙ୍କ ପରିଚୟ ଦେବା ସହିତ କଣ ଘଟଣା ହେଲା ସେ ବିଷୟରେ ପ୍ରତିକ୍ରିୟା ଦିଅନ୍ତୁ।
ନା, ପ୍ରଫୁଲ୍ଲ ଗିରି, ଘର ତୁଳସାହି ରାଣ। 25 ତାରିଖ ଅଲଟ୍ରାସାଉଣ୍ଡ ଓଁ ଶାନ୍ତିକି ନେଇକି ଆସିଲା ପରେ ରିପୋର୍ଟ କରିକି ନେଇଗଲି ଆମର, ଦେଖିଲେ, କହିଲେ ପିଲା ଠିକ୍ ଅଛି, ଚାଲୁଛି, ପିଲା ହେଲ୍ଥ ଠିକ୍ ଅଛି। ତାପରେ ଖେମାପାଡ଼ି କତିକି ନେଇ ଦେଖେଇଲି ସେ ରିପୋର୍ଟଟା। ସେଠି ଦେଖିଲେ, କହିଲେ ରିପୋର୍ଟ ଠିକ୍ ଅଛି। ତ ତାପରେ ମୁଁ ଘରକୁ ପଳେଇ ଆସିଲି। ତା ପରଦିନ ଫେର ଜୋର ପେନ୍ ହେଲା, ନେଇଗଲି ଖେମାପାଡ଼ି, ମେଡ଼ିକାଲ ନେଇଚାଲି। ମେଡ଼ିକାଲ ନେଲା ପରେ କହିଲେ ପିଲା ନଷ୍ଟ ହେଇଗଲା। 25 ତାରିଖରେ 3ଟା 4ଟା ବେଳେ ଖେଳୁଥିଲା, ଥିଲା, ବଚିକି 3 ଦିନ ହେଲା ମରିଗଲା।
କୋଉ ମ୍ୟାଡାମ କହିଲେ ପିଲା ନଷ୍ଟ ହେଇଯାଇଛି?
ସେଠି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ମ୍ୟାଡ଼ାମ, ମୁଁ ତ ଚିହ୍ନିନି ନା।
ଗଭର୍ଣ୍ଣମେଣ୍ଟ ମେଡିକାଲରେ କିଏ ଥିଲେ?
ସେଠି ୱାଶ କଲେ ଯିଏ କହିଲେ ନା, ସେଠି ୱାଶ କରିକି ଦେଖିଲେ ପିଲା 3 ଦିନ ହେଲା ବଚିକି।
ଫାଷ୍ଟ ଆପଣ କୋଉଠିକି ଆଣିଥିଲେ ନେଇଥିଲେ? କ୍ଷମାପଡ଼ା?
ଫାଷ୍ଟ ଖେମାପାଡ଼ି। ଫାଷ୍ଟ ସେଠି ଅଲଟ୍ରାସାଉଣ୍ଡ ରିପୋର୍ଟ ଦେଖିଲେ ମ୍ୟାଡ଼ାମ, ଖେମାପାଡ଼ି ମ୍ୟାଡ଼ାମ, ରିପୋର୍ଟ ଭୁଲ ରିପୋର୍ଟ।
ସେଥିପାଇଁ ଭୁଲ ରିପୋର୍ଟ ଦଉଛନ୍ତି। ଆପଣ କଣ ଚାହୁଁଛନ୍ତି?
ସେ ଚାହୁଁଛନ୍ତି ରିପୋର୍ଟ ଭୁଲ ଦେଇଛନ୍ତି।
ଆପଣ କଣ ନ୍ୟାୟ ଚାହୁଁଛନ୍ତି?
ମୋତେ ନ୍ୟାୟ ମିଳୁ। ମୋର ପିଲାର ଆଜି ଏମିତି ହେଲେ କାଲି ଆଉ କାହା ପିଲାର ସବୁଦିନ ପାଇଁ ବନ୍ଦ।
ଆଉ କିଛି ରିପୋର୍ଟ ଅଛି ଆପଣଙ୍କ?
ମୋ ପାଖରେ ଅଲଟ୍ରାସାଉଣ୍ଡ ରିପୋର୍ଟ ଅଛି ଆଜ୍ଞା।
ଆପଣ ୟା ପରେ ଆଉ କଣ ଦ୍ୱାରସ୍ଥ ହେଇଛନ୍ତି କାହାର? ସିଡିଏମ୍ ପାଖକୁ ଯାଇଥିଲେ? ସିଡିଏମ୍ ଜଣେଇଛନ୍ତି କି?
ମୋର ପ୍ରୋବ୍ଲେମ୍ ହେଲା, ମରିଗଲେ। ମୁଁ କାଲିଠୁ ଆସି କାଲି ରାତି 8:30ରୁ ମୁଁ ବସିଛି।
ସିଡିଏମ୍ ଜଣେଇନାହାନ୍ତି?
କେହି କିଛି ଆସୁନାହାନ୍ତି, ଜଣାଉନାହାନ୍ତି। କଲେକ୍ଟର ଇଏ ଆସିଥିଲେ ଆମର, ଖାଲି ବାଲା ଆସିଥିଲେ, ସବୁ ସାର୍ ଆସିଥିଲେ, ତାଙ୍କର କିଛି ଦେଖା ଦର୍ଶନ ନାହିଁ। ଓଁ ଶାନ୍ତି ବାଲା କେହି ଆସୁନାହାନ୍ତି, ତାଲା ପଡ଼ିଛି। ମୁଁ ଚାହେଁ ମୋତେ ନ୍ୟାୟ ଦରକାର। କାଲି ଭଳିଆ କାହାର ଆଉ ପ୍ରୋବ୍ଲେମ୍ ନ ହଉ, ସବୁଦିନ ପାଇଁ ବନ୍ଦ।
ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। ଓଁ ଶାନ୍ତି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଓଁ ଶାନ୍ତି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।